ତ ପିଲାମାନେ, ବର୍ତ୍ତମାନ ତୁମେ ଦେଖୁଥିବ ଯେ ଆମ ଦୁନିଆରେ ବିଦ୍ୟୁତ ଶକ୍ତିର ଚାହିଦା କିପରି ବଢ଼ିଯାଇଛି। କାରଣ ଆମେ ଦୈନନ୍ଦିନ ଜୀବନରେ ବର୍ତ୍ତମାନ ସବୁ ଉପକରଣରେ ପ୍ରାୟ ଦେଖୁଥିବ ବିଦ୍ୟୁତ ଶକ୍ତିର ବ୍ୟବହାର ହେଉଛି। ତ ଏହି ଚାହିଦାକୁ ପୂରଣ କରିବା ପାଇଁ ବର୍ତ୍ତମାନ ଆମେ ବିଭିନ୍ନ ଶକ୍ତିକୁ, ଆମର ଯେଉଁ ପ୍ରାକୃତିକ ଶକ୍ତି ରହିଛି, ତାକୁ ବ୍ୟବହାର କରି କିପରି ଆମର ବିଦ୍ୟୁତ ଶକ୍ତି ଜାତ କରିହେବ, ତା ଉପରେ ବୈଜ୍ଞାନିକମାନେ କାମ କରୁଛନ୍ତି। ଏବଂ ତୁମେ ଦେଖିଥିବ, ଆମର ଜଳ ଶକ୍ତିକୁ ବ୍ୟବହାର କରିକି ମଧ୍ୟ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଉଛି, ଆମର ପବନ ଶକ୍ତିକୁ ମଧ୍ୟ ବ୍ୟବହାର କରି ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଉଛି। ଆଉ ଗୋଟେ ଆମର ରହିଛି ସୌର ଶକ୍ତି। ନା ଏହି ସୌର ଶକ୍ତିରୁ ଆମେ କିପରି ବିଦ୍ୟୁତ ପାଇଥାଉ? ନା ଏହା ପାଇଁ ଆମେ ବ୍ୟବହାର କରିଥାଉ ସୋଲାର ପ୍ୟାନେଲ, ଯାହାକି ତୁମେ ଦେଖିଥିବ ଯେ ଆଜିକାଲିକା ପ୍ରାୟତଃ ବହୁତ ଲୋକଙ୍କ ଘରେ ବା ଆମର ବଡ଼ ବଡ଼ କମ୍ପାନୀରେ ସବୁ ସୋଲାର ପ୍ୟାନେଲ ସବୁ ବ୍ୟବହାର ହେଉଛି। ତ ଏହି ଭିଡ଼ିଓଟିରେ ଆଜି ଆମେ ଜାଣିବା ଯେ ଏହି ସୋଲାର ପ୍ୟାନେଲରୁ କିପରି ବିଦ୍ୟୁତ ଶକ୍ତି ଜାତ ହୋଇଥାଏ, ତା ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ତ ଚାଲ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖ, ସୋଲାର ପ୍ୟାନେଲ। ତ ଦେଖ, ଏହି ଯେଉଁ ଆମର ସୋଲାର ପ୍ୟାନେଲ ଗୁଡ଼ିକ ରହିଛି, ଏଗୁଡ଼ିକ ବହୁ ଛୋଟ ଛୋଟ ଆମର ସୋଲାର ସେଲ୍କୁ ନେଇ ଗଠିତ ହୋଇଥାଏ। ତ ଦେଖ, ଏହି ଯେଉଁ ଆମର ସୋଲାର ସେଲ୍ ରହିଛି, ଆମେ ଏବେ ଜାଣିବା ଯେ ଏହା କିପରି ଗଠିତ ହୋଇଥାଏ ଏବଂ ଏହା କିପରି କାର୍ଯ୍ୟ କରିଥାଏ। ତ ଦେଖ, ଆମର ଯେଉଁ ସୋଲାର ସେଲ୍ ରହିଛି, ତାହା ଆମର ସେମିକଣ୍ଡକ୍ଟରରୁ ତିଆରି ହୋଇଥାଏ। କିନ୍ତୁ ଆମେ କ'ଣ ଜାଣିଛେ ନା ଯେଉଁ ଆମର ସେମିକଣ୍ଡକ୍ଟର ଗୁଡ଼ିକ ରହିଛନ୍ତି, ସେଥିରେ କୌଣସି ଫ୍ରି ଇଲେକ୍ଟ୍ରନ୍ ରହିନଥାଏ ବା ତାଙ୍କର ବାହ୍ୟତମ କକ୍ଷରେ କୌଣସି ମୁକ୍ତ ଇଲେକ୍ଟ୍ରନ୍ ରହିନଥାଏ, ଯାହାଫଳରେ କି ସେମାନଙ୍କ ମଧ୍ୟରେ କୌଣସି ବିଦ୍ୟୁତ ମଧ୍ୟ ଗତି କରିପାରେ ନାହିଁ। ତ ତାହେଲେ ଏହି ସେମିକଣ୍ଡକ୍ଟରକୁ ଆମେ ସୋଲାର ସେଲ୍ରେ କିପରି ବ୍ୟବହାର କରିଥାଉ? ନା ଦେଖ, ଆମେ ଗୋଟେ ଉଦାହରଣ ନେବା ସେମିକଣ୍ଡକ୍ଟର, ଯିଏକି ହେଉଛି ସିଲିକନ୍। ନା ଦେଖ, ଏଠାରେ ଗୋଟେ ଛବିଟିଏ ଦିଆଯାଇଛି, ଏହାକୁ ଲକ୍ଷ୍ୟ କର। ନା ଦେଖ, ଏଠାରେ ଯେଉଁ ସିଲିକନ୍ ପରମାଣୁ ଗୁଡ଼ିକ ରହିଛି, ଏହାକୁ ଲକ୍ଷ୍ୟ କର। ଦେଖ, ଏଗୁଡ଼ିକ ପାଖରେ ଏଗୁଡ଼ିକ ପରସ୍ପର ସହ ଭଲ ଭାବରେ ବାନ୍ଧି ହୋଇକି ରହିଛନ୍ତି ଏବଂ ଏମାନଙ୍କ ପାଖରେ କୌଣସି ମୁକ୍ତ ବା ଫ୍ରି ଇଲେକ୍ଟ୍ରନ୍ ନାହିଁ। ତ ଦେଖ, ପ୍ରଥମେ ସେଥିପାଇଁ କ'ଣ କରାଯାଇଥାଏ ନା ଆମର ନିଆଯାଇଥାଏ ଫସ୍ଫରସ୍, ଯାହାର କି ବାହ୍ୟତମ କକ୍ଷରେ 5ଟି ଇଲେକ୍ଟ୍ରନ୍ ରହିଥାଏ। ଏବଂ ଏହି ଫସ୍ଫରସକୁ ଯେତେବେଳେ ଆମେ ସିଲିକନ୍ ସହ ମିଶାଇଥାଉ, ସେତେବେଳେ କ'ଣ ହୋଇଥାଏ ନା ଏହି ଫସ୍ଫରସ୍ ସିଲିକନ୍ ସହ ମିଶିବା ପରେ ଏଗୁଡ଼ିକର ଏହି ସିଲିକନ୍ ମଧ୍ୟରେ ଗୋଟେ ଗୋଟେ ଫସ୍ଫରସ୍ ଯାଇକି ଲାଗି ଯାଇଥାଏ। ତ ଦେଖ, ତାର ଗଠନଟା କିପରି ହେଇଥାଏ ନା ଏହିପରି ହୋଇଥାଏ। ନା ଦେଖ, ଏବେ ଏ କ'ଣ ହେଇଛି ନା ଏହି ସିଲିକନ୍ ମଧ୍ୟରେ କିଛି କିଛି ଆମର ଫସ୍ଫରସ୍ ପରମାଣୁ ଯାଇକି ଲାଗି ହୋଇ ରହିଛନ୍ତି। ତ ଦେଖ, ଫସ୍ଫରସର ବାହ୍ୟତମ କକ୍ଷରେ 5ଟି ଇଲେକ୍ଟ୍ରନ୍ ଥିଲା, ସେଥିରୁ ତାର ଚତୁଃପାର୍ଶ୍ୱରେ ଯେଉଁ 4ଟି ସିଲିକନ୍ ରହିଛି, ଏହାର 4ଟି ଇଲେକ୍ଟ୍ରନ୍ ସେହି 4ଟି ସିଲିକନ୍ ସହ ପରସ୍ପର ସହିତ ବାନ୍ଧି ହୋଇ ରହିଗଲେ। ତାପରେ ବି ଦେଖ, ଆଉ ଗୋଟେ ଇଲେକ୍ଟ୍ରନ୍ ଅଧିକ ରହିଗଲା ବା ବଳିଗଲା। ତ ତାହେଲେ ଏବେ କ'ଣ ହୋଇଛି ନା ଦେଖ, ଏହି ଯେଉଁ ପ୍ରକ୍ରିୟାଟି ଆମେ କଲେ, ଏହି ପ୍ରକ୍ରିୟାରେ ବର୍ତ୍ତମାନ ଯେଉଁ ଗଠନଟି ହେଲା, ଏହି ଗଠନରେ ଗୋଟେ ଗୋଟେ ସମସ୍ତ ଫସ୍ଫରସ୍ ପାଖରେ ବର୍ତ୍ତମାନ ଗୋଟେ ଗୋଟେ ଅଧିକ ଇଲେକ୍ଟ୍ରନ୍ ରହିଗଲା। ତ ଏହି ସିଲିକନରେ ଫସ୍ଫରସର ଡୋପିଂ କରିବା ଦ୍ୱାରା ବର୍ତ୍ତମାନ ଦେଖ କ'ଣ ହେଲା ନା ସମସ୍ତ ପାଖରେ, ସବୁ ଫସ୍ଫରସ୍ ପାଖରେ ଗୋଟେ ଗୋଟେ ଇଲେକ୍ଟ୍ରନ୍ ରହିଗଲା। ତ ଦେଖ, ପ୍ରଥମ ଯେଉଁ ସିଲିକନର ଗଠନ ଥିଲା, ସେଠାରେ କୌଣସି ଇଲେକ୍ଟ୍ରନ୍ ଫ୍ରି ନଥିଲା ବା ଇଲେକ୍ଟ୍ରନ୍ ମୁକ୍ତ ନଥିଲା। କିନ୍ତୁ ଏହି ଡୋପିଂ ପ୍ରକ୍ରିୟା ଦ୍ୱାରା ବର୍ତ୍ତମାନ ପ୍ରତ୍ୟେକ ଫସ୍ଫରସ୍ ପାଖରେ ବା ଏହି ଗଠନରେ କିଛି ପାଖରେ ଗୋଟେ ଗୋଟେ ମୁକ୍ତ ଇଲେକ୍ଟ୍ରନ୍ ରହିଯାଇଛି। ତ ତାହେଲେ ଏବେ ଆମର କହିପାରିବା ଯେ ଏହି ଗଠନରେ ଇଲେକ୍ଟ୍ରନ୍ ଅଧିକ ରହିଯାଇଛି ଏବଂ ଇଲେକ୍ଟ୍ରନର ଚାର୍ଜ ଆମେ କ'ଣ ଜାଣିଛେ ନା ନେଗେଟିଭ। ତ ଦେଖ, ଯେହେତୁ ଇଲେକ୍ଟ୍ରନର ଚାର୍ଜ ନେଗେଟିଭ, ତାହେଲେ ଆମେ ଏବେ କହିପାରିବା ଯେ ଏହି ଗଠନରେ ଇଲେକ୍ଟ୍ରନର ସଂଖ୍ୟା ଅଧିକ ହେଲା ବା ନେଗେଟିଭ ଚାର୍ଜ ଅଧିକ ହେଲା। ତେଣୁ ଏହାକୁ ଆମର କୁହାଯାଇଥାଏ କ'ଣ ନା ଏନ୍ ଟାଇପ୍ ସେମିକଣ୍ଡକ୍ଟର ବୋଲି କୁହାଯାଇଥାଏ। ଏନ୍ର ମାନେ କ'ଣ ନା ନେଗେଟିଭ। ମାନେ ଏଠାରେ ଯେହେତୁ ଇଲେକ୍ଟ୍ରନ ବା ନେଗେଟିଭ ଚାର୍ଜ ଅଧିକ ଅଛି, ଏହି ଭାଗଟିକୁ ଆମର କ'ଣ କୁହାଯାଏ ନା ଏନ୍ ଟାଇପ୍ ସେମିକଣ୍ଡକ୍ଟର ବୋଲି କୁହାଯାଇଥାଏ। ଏବଂ ଏହି ଏନ୍ ଟାଇପ୍ ସେମିକଣ୍ଡକ୍ଟରରେ ଆମର ଫସ୍ଫରସର ଡୋପିଂ ଅଧିକ କରାଯାଇଥାଏ, ମାନେ ଆମର ଏଥିରେ ଫସ୍ଫରସ୍ ଅଧିକ ପରିମାଣରେ ଆମର ମିଶା ଯାଇଥାଏ। ତାପରେ ଦେଖ, ଆଉ ଗୋଟେ ସିଲିକନ୍ ସେହିପରି ନିଆଯାଇଛି। ଏହି ସିଲିକନରେ କ'ଣ କରାଯାଇଥାଏ ନା ଆମର ବୋରନ, ଯାହାର ବାହ୍ୟତମ କକ୍ଷରେ ତିନୋଟି ଇଲେକ୍ଟ୍ରନ୍ ଥାଏ, ତାକୁ ଏଥିରେ ମିଶା ଯାଇଥାଏ ବା ଆମର ଡୋପିଂ କରାଯାଇଥାଏ। ତ ଏହି ଡୋପିଂ ଫଳରେ ବର୍ତ୍ତମାନ କ'ଣ ହେଉଛି ନା ଦେଖ, ଏହି ବୋରନ ସେହି ସିଲିକନ୍ ମଧ୍ୟରେ ଯାଇକି ଲାଗି ହୋଇ ରହିଗଲା, ଯାହାକି ଏହିପରି ଗଠନ ହେଉଛି। ତ ଏହି ଗଠନକୁ ଯଦି ଆମେ ଭଲ ଭାବେ ଏବେ ଲକ୍ଷ୍ୟ କରିବା, ଆମେ କ'ଣ ଦେଖିବା ନା ଦେଖ, ବୋରନର ଯେଉଁ ବାହ୍ୟତମ କକ୍ଷରେ ତିନିଟି ଇଲେକ୍ଟ୍ରନ୍ ଥିଲା, ସେ ତାର ଚତୁଃପାର୍ଶ୍ୱରେ ଯେତିକି ସିଲିକନ୍ ରହିଛନ୍ତି, ଯେହେତୁ ତା ପାଖରେ ତିନିଟା ଇଲେକ୍ଟ୍ରନ୍ ଥିଲା, ସେ ତାର ବାହ୍ୟତମ କକ୍ଷରେ ତାର ଚତୁଃପାର୍ଶ୍ୱରେ ତିନିଟି ଆମର ସିଲିକନ୍ ସହ ବନ୍ଧ ବାନ୍ଧି ନେଲା, କିନ୍ତୁ ଆଉ ଗୋଟେ ସିଲିକନ୍ ସହ ବନ୍ଧ ବାନ୍ଧି ପାରିଲା ନାହିଁ, କାରଣ ତା ପାଖରେ ଗୋଟେ ଇଲେକ୍ଟ୍ରନର ଅଭାବ ରହିଗଲା। ତ ଏହି ଗଠନଟିକୁ ଯଦି ଆମେ ଏବେ ଲକ୍ଷ୍ୟ କରିବା, ଆମେ କ'ଣ ଦେଖିବା ନା ଏହି ଗଠନରେ ଗୋଟେ ଇଲେକ୍ଟ୍ରନର ଅଭାବ ରହିଗଲା। ସବୁ ବୋରନ ପାଖରେ ଗୋଟେ ଇଲେକ୍ଟ୍ରନର ଅଭାବ ରହିଗଲା। ତାହେଲେ ଏହି କ୍ଷେତ୍ରରେ ପଜିଟିଭ ଚାର୍ଜ ଅଧିକ ହେଇଗଲା। ତେଣୁ ଏହାକୁ କୁହାଯାଇଥାଏ କ'ଣ ନା ପି ଟାଇପ୍ ସେମିକଣ୍ଡକ୍ଟର। ପି ମାନେ ହେଲା ପଜିଟିଭ। ଯେହେତୁ ଇଲେକ୍ଟ୍ରନର ଅଭାବ ହେଲା, ତାହେଲେ ପଜିଟିଭ ଚାର୍ଜ ଅଧିକ ରହିଗଲା, ତେଣୁ ଏହାକୁ କୁହାଗଲା ଆମର ପି ଟାଇପ୍ ସେମିକଣ୍ଡକ୍ଟର। ତ ଏହି ପି ଟାଇପ୍ ସେମିକଣ୍ଡକ୍ଟରରେ ଆମର ଅଳ୍ପ ଡୋପିଂ କରାଯାଇଥାଏ ବା ଲାଇଟଲି ଡୋପିଂ କରାଯାଇଥାଏ, ବା ଆମେ କହିପାରିବା ଯେ ଏହି ଡୋପିଂରେ ଅଳ୍ପ ପରିମାଣରେ ବୋରନ ବ୍ୟବହୃତ ହୋଇଥାଏ। ତାପରେ ଦେଖ, ଏହି ଯେଉଁ ଏନ୍ ଟାଇପ୍ ସେମିକଣ୍ଡକ୍ଟର ଏବଂ ପି ଟାଇପ୍ ସେମିକଣ୍ଡକ୍ଟରକୁ କିପରି ରଖାଯାଇଥାଏ ନା ଦେଖ, ଏହି ଦୁଇଟିକୁ ପ୍ରଥମେ ପାଖକୁ ଅଣାଯାଇଥାଏ ଏବଂ ଏନ୍ ଟାଇପ୍ ସେମିକଣ୍ଡକ୍ଟରଟିକୁ ଉପରେ ରଖାଯାଇଥାଏ ଏବଂ ପି ଟାଇପ୍ ସେମିକଣ୍ଡକ୍ଟରଟିକୁ ଆମର ତଳେ ରଖାଯାଇଥାଏ। ତ ଦେଖ, ଯେତେବେଳେ ଏମାନଙ୍କୁ ପାଖକୁ ଅଣାଯାଇଥାଏ, ସେତେବେଳେ କ'ଣ ହୁଏ ନା ସେତେବେଳେ ଯେତେବେଳେ ଦେଖ ଏମାନେ ପାଖକୁ ପଳେଇ ଆସିଥାନ୍ତି, ସେତେବେଳେ କ'ଣ ହୁଏ ନା ଏହି ଏନ୍ ଟାଇପ୍ ବା ଫସ୍ଫରସ୍, ଯେଉଁଥିରେ କି ଅଧିକ ଇଲେକ୍ଟ୍ରନ୍ ଅଛି, ଏବଂ ପି ଟାଇପ୍, ଯେଉଁଥିରେ କି ବୋରନ ରହିଛି, ଯାହା ପାଖରେ କି କମ୍ ଇଲେକ୍ଟ୍ରନ୍ ଅଛି, ସେମାନେ ଯେତେବେଳେ ପାଖକୁ ଭିଡ଼ି ଯାଆନ୍ତି, ସେତେବେଳେ କ'ଣ ହୁଏ ନା ଇଏ ତାର ଗୋଟେ ଇଲେକ୍ଟ୍ରନ୍ ଦାନ କରିଦେଇଥାଏ। କାହାକୁ ନା ତା ପାଖରେ ଥିବା ବୋରନ ଗୁଡ଼ିକୁ ଦାନ କରିଦେଇଥାଏ। ତ ଯେହେତୁ ଏହି ଗୋଟେ ଇଲେକ୍ଟ୍ରନ୍ ସେଗୁଡ଼ିକୁ ଦାନ କରିଦେଲେ, ଦେଖ, ଫସ୍ଫରସ୍ ପାଖରେ ଅଧିକ ଥିଲା, ସେ ତାକୁ ଦେଇଦେଲା ଏବଂ ତାର ଗୋଟେ ଇଲେକ୍ଟ୍ରନ୍ ଦରକାର ଥିଲା, ସିଏ ସେ ଗୋଟେ ଇଲେକ୍ଟ୍ରନକୁ ଗ୍ରହଣ କରିନେଲା ଏବଂ ତାର ପାଖ ଯେଉଁ ସିଲିକନ୍ ସହିତ ବନ୍ଧ ବାନ୍ଧି ନେଲା। କିନ୍ତୁ ଦେଖ, ଆମର ସବୁ ଇଲେକ୍ଟ୍ରନ୍ ଯେଉଁ ଆମର ଯେଉଁ ଏନ୍ ଟାଇପ୍ର ଯେଉଁ ଅଧିକ ଇଲେକ୍ଟ୍ରନ୍ ଗୁଡ଼ିକ ରହିଛି, ସବୁ ଇଲେକ୍ଟ୍ରନ୍ ସେପଟେ ଯାଆନ୍ତିନି। କେବଳ ଏମାନେ ଯେଉଁ ଜାଗାରେ ପରସ୍ପର ସହ ଯୋଡ଼ି ହୋଇ ରହିଛନ୍ତି, ସେହି ପାଖାପାଖିର କିଛି ଫସ୍ଫରସରୁ ଇଲେକ୍ଟ୍ରନ୍ ଆମର ବୋରନ ପାଖକୁ ଯାଇଥାଏ। ସବୁ ଫସ୍ଫରସର ଇଲେକ୍ଟ୍ରନ୍ ଏପଟେ ଆସି ନଥାଏ। ଦେଖ, ଯଦି ଆମେ ଲକ୍ଷ୍ୟ କରିବା, ଏହି ଜାଗାର ଥିବା ଫସ୍ଫରସ୍ ଗୁଡ଼ିକ ହିଁ ଇଲେକ୍ଟ୍ରନ୍ ଦେଇଥାଏ କାହାକୁ? ବୋରନକୁ। ଅନ୍ୟ ଗୁଡ଼ାକ ସେହିପରି ଥାଏ। କେବଳ ଏହି ଜାଗାରେ ହିଁ ଫସ୍ଫରସ୍ ଗୁଡ଼ିକ ତାଙ୍କର ଇଲେକ୍ଟ୍ରନ୍ ଦେଇ ଦେଇଥାନ୍ତି ଏବଂ ସେମାନେ ମଧ୍ୟ ଇଲେକ୍ଟ୍ରନକୁ ଗ୍ରହଣ କରୁଛନ୍ତି। ଏବଂ ଏହି ଜାଗାଟିକୁ ଯଦି ଆମେ ଲକ୍ଷ୍ୟ କରିବା, ଏବେ ଆମେ କ'ଣ ଦେଖିବା ନା ଫସ୍ଫରସ୍ ପାଖରେ ଗୋଟେ ଇଲେକ୍ଟ୍ରନ୍ ଆଉ ଅଧିକ ଅଛି ନା ଆମର ବୋରନ ପାଖରେ ଗୋଟେ ଇଲେକ୍ଟ୍ରନ୍ କମ୍ ଅଛି। ଅର୍ଥାତ୍ ଏଠାରେ ଏହି ଜାଗାଟିରେ ବର୍ତ୍ତମାନ ସମସ୍ତଙ୍କ ପାଖରେ ଇଲେକ୍ଟ୍ରନ୍ ସମାନ ଅବସ୍ଥାରେ ଅଛି। ତ ଏହି ଜାଗାଟିକୁ ଆମର କ'ଣ କୁହାଯାଏ ନା ଆମର ଡିପ୍ଲିସନ୍ ଲେୟାର ବୋଲି କୁହାଯାଇଥାଏ। କିନ୍ତୁ ଦେଖ, ଅନ୍ୟ ଯେଉଁ ଫସ୍ଫରସ୍ ଅଛି ତାଙ୍କ ପାଖରେ ଅଧିକ ଇଲେକ୍ଟ୍ରନ୍ ଅଛି ଏବଂ ଏପଟେ ଅନ୍ୟ ଯେଉଁ ବୋରନ ଅଛି ସେମାନଙ୍କ ପାଖରେ ମଧ୍ୟ ଇଲେକ୍ଟ୍ରନର ଅଭାବ ଅଛି। କେବଳ ପାର୍ଟିକୁଲାର ଏହି ଜାଗା, ଏହି ଯେଉଁ ଡିପ୍ଲେସନ୍ ଲେୟାରରେ ଆମର ବର୍ତ୍ତମାନ ଫସ୍ଫରସ୍ ପାଖରେ ବି ନା ଅଧିକ ଇଲେକ୍ଟ୍ରନ୍ ଅଛି ନା ବୋରନ ପାଖରେ ବି କମ୍ ଇଲେକ୍ଟ୍ରନ୍ ଅଛି। ଏତିକି ଏବେ ବୁଝିପାରିଲ। ତାପରେ ଆମେ କ'ଣ ଜାଣିଛେ ନା ଯିଏ ବି ଆମର ଇଲେକ୍ଟ୍ରନ୍ ଦାନ କରେ ତା ପାଖରେ ପଜିଟିଭ ଚାର୍ଜ ହୋଇଥାଏ। ଅର୍ଥାତ୍ ଏମାନେ ଯେଉଁ ଇଲେକ୍ଟ୍ରନ୍ ଦାନ କରିଦେଲେ, ଏଠି ପଜିଟିଭ ଚାର୍ଜ ସୃଷ୍ଟି ହୋଇଗଲା ଏବଂ ଏପଟେ ଯେଉଁମାନେ ଇଲେକ୍ଟ୍ରନ୍ ଗ୍ରହଣ କଲେ ଏମାନଙ୍କ ପାଖରେ ଆମର ନେଗେଟିଭ ଚାର୍ଜ ସୃଷ୍ଟି ହେବ, କାରଣ ଯେଉଁମାନେ ଇଲେକ୍ଟ୍ରନ୍ ଗ୍ରହଣ କରନ୍ତି ତାଙ୍କ ପାଖରେ ନେଗେଟିଭ ଚାର୍ଜ ସୃଷ୍ଟି ହୁଏ ଏବଂ ଚାର୍ଜ ସୃଷ୍ଟି ହେଲା ମାନେ ତା ଚତୁଃପାର୍ଶ୍ୱରେ ଇଲେକ୍ଟ୍ରିକ୍ ଫିଲ୍ଡ ମଧ୍ୟ ସୃଷ୍ଟି ହୋଇଥାଏ। ତ ଏତିକି ଏବେ ତୁମେ ବୁଝିପାରିଲ। ତାପରେ ଏବେ ଆସ ଆମେ ଲକ୍ଷ୍ୟ କରିବା ଯେ ଏହା କାର୍ଯ୍ୟ କିପରି କରିଥାଏ।
ତ ବର୍ତ୍ତମାନ ଆମେ ଗୋଟେ ଜିନିଷ ଦେଖିଦେଲେ ଯେ ଏନ୍ ଟାଇପ୍ରେ ଅଧିକ ଇଲେକ୍ଟ୍ରନ୍ ଅଛି, ପି ଟାଇପ୍ରେ ଆମର ଇଲେକ୍ଟ୍ରନ୍ କମ୍ ଅଛି। ତ ଦେଖ, ଆମେ ଆମର ସାଧାରଣ ଦୁନିଆରେ ଆମେ ଆମର ନିଜର ଚାହିଦା ପୂରଣ ପାଇଁ ଆମେ କ'ଣ କରିଥାଉ ନା ଆମକୁ ଯାହା ଜିନିଷ ଦରକାର ଆମେ ତା ପାଇଁ ମାର୍କେଟକୁ ଯାଇଥାଉ ଏବଂ ଦୋକାନରୁ ଆମର ଚାହିଦା ମୁତାବକ ଜିନିଷ ଆଣିଥାଉ ଏବଂ ଆମେ ତା ପାଇଁ ତାକୁ କିଛି ପଇସା ଦେଇଥାଉ। ତ କହିବାକୁ ଗଲେ ଏହି ପଇସାଟି ହେଉଛି ଆମର ଦୋକାନୀ ଏବଂ ଆମ ମଧ୍ୟରେ ଆଦାନ ପ୍ରଦାନର ମାଧ୍ୟମ। କିନ୍ତୁ ଯଦି ଆମେ ପରମାଣୁ ସ୍ତରକୁ ଯିବା, ପରମାଣୁ ସ୍ତରରେ ସେମାନଙ୍କର ଚାହିଦା କ'ଣ ନା ସେମାନଙ୍କର ଚାହିଦା ହେଲା ଯେ ସେମାନେ ସବୁବେଳେ ସ୍ଥିର ରହିବାକୁ ଚାହାନ୍ତି। ଏବଂ ଆମ ଦୁନିଆରେ ଯେପରି ପଇସାଟା ହେଉଛି ଆଦାନ ପ୍ରଦାନର ମାଧ୍ୟମ, ସେହିପରି ପରମାଣୁ ସ୍ତରରେ ଇଲେକ୍ଟ୍ରନ୍ ହେଉଛି ସେମାନଙ୍କର ଆଦାନ ପ୍ରଦାନର ମାଧ୍ୟମ। ଅର୍ଥାତ୍ ସେମାନେ କିଛି ଚାହାନ୍ତିନି, ସେମାନେ କେବଳ ଇଲେକ୍ଟ୍ରନ୍ ହିଁ ଚାହାନ୍ତି। ଅର୍ଥାତ୍ କ'ଣ ନା ଦେଖ, ଯଦି ଜଣଙ୍କ ପାଖରେ ଅଧିକ ଇଲେକ୍ଟ୍ରନ୍ ଅଛି, ସିଏ ସ୍ଥିର କିପରି ହେବ ନା ସିଏ ଇଲେକ୍ଟ୍ରନ୍ ଦାନ କରିକି ସ୍ଥିର ହୋଇଯିବ। ଏବଂ ଯାହା ପାଖରେ ଇଲେକ୍ଟ୍ରନ୍ର ଅଭାବ ଅଛି, ସିଏ ସ୍ଥିର କିପରି ହେବ ନା ସିଏ ଯେତେବେଳେ ଇଲେକ୍ଟ୍ରନ୍ ଗ୍ରହଣ କରିନେବ, ସିଏ ସ୍ଥିର ହୋଇଯିବ। ତ ପରମାଣୁ ସ୍ତରରେ ସେମାନଙ୍କର ଚାହିଦା ପୂରଣ ପାଇଁ ଇଲେକ୍ଟ୍ରନ୍ର ଆଦାନ ପ୍ରଦାନ ହୋଇଥାଏ। ତ ଦେଖ, ଯେତେବେଳେ ଆମର ଏନ୍ ଟାଇପ୍ ଓ ପି ଟାଇପ୍କୁ ଆମ ପାଖକୁ ନେଇ ଆସିଲେ, ଆମର କ'ଣ ହେଲା ନା ଫସ୍ଫରସ୍, ଯାହା ପାଖରେ କି ଗୋଟେ ଇଲେକ୍ଟ୍ରନ୍ ଅଧିକ ଥିଲା ବା ଆମେ କହିପାରିବା ଯେ ସେ ଗୋଟେ ଇଲେକ୍ଟ୍ରନ୍ର ଭାର ଅଧିକ ନେଇ ରଖିଥିଲା, ଏବଂ ବୋରନ୍ ଯାହା ପାଖରେ ଇଲେକ୍ଟ୍ରନ୍ର ଗୋଟେ ଅଭାବ ଥିଲା, ଯେତେବେଳେ ଏମାନଙ୍କୁ ପାଖକୁ ନେଇ ଆସିଲେ କ'ଣ ହେଲା ନା ଫସ୍ଫରସ୍ ଗୋଟେ ଇଲେକ୍ଟ୍ରନ୍ ଦେଇଦେଲା କାହାକୁ ନା ବୋରନ୍। ଫସ୍ଫରସ୍ ଗୋଟେ ଇଲେକ୍ଟ୍ରନ୍ ଦାନ କରିଦେଇକି ସେ ସ୍ଥିର ହୋଇଗଲା ଏବଂ ବୋରନ୍ ଯାହାର କି ଗୋଟେ ଇଲେକ୍ଟ୍ରନ୍ ଦରକାର ଥିଲା, ସିଏ ସେ ଇଲେକ୍ଟ୍ରନ୍ଟିକୁ ଗ୍ରହଣ କରିନେଲା ଏବଂ ସିଏ ବି ସ୍ଥିର ରହିଗଲା। ତ ଦେଖ, କହିବାକୁ ଗଲେ ଆମର ଏଇ ଡିପ୍ଲେସନ୍ ଲେୟାରରେ ସମସ୍ତେ ଫସ୍ଫରସ୍ ଓ ବୋରନ୍ ସମସ୍ତେ ଆମର ସ୍ଥିର ରହିଗଲେ, କିନ୍ତୁ ଆହୁରି ଯେଉଁ ଫସ୍ଫରସ୍ ଅଛନ୍ତି ସେମାନେ ବର୍ତ୍ତମାନ ମଧ୍ୟ ସେଇ ଗୋଟେ ଭାର ନେଇକି ଅଛନ୍ତି ଏବଂ ଏପଟେ ଯେଉଁ ଆମର ଅନ୍ୟ ଯେଉଁ ବୋରନ୍ ଗୁଡ଼ିକ ଅଛନ୍ତି, ସେମାନେ ମଧ୍ୟ ଆମର ବର୍ତ୍ତମାନ ତାଙ୍କ ପାଖରେ ବି ମଧ୍ୟ ଗୋଟେ ଇଲେକ୍ଟ୍ରନର ଅଭାବ ରହିଛି। ତ ଦେଖ, ବର୍ତ୍ତମାନ ଯଦି ଆମେ ଏହି ସୋଲାର ସେଲ୍ଟିକୁ ନେଇକି ଆମେ ବର୍ତ୍ତମାନ ସୂର୍ଯ୍ୟାଲୋକକୁ ଯିବା, ତେବେ କ'ଣ ହେବ ନା ଦେଖ, ଯେତେବେଳେ ଆମେ ଏହି ସୋଲାର ସେଲ୍ଟିକୁ ନେଇକି ଆମେ ବର୍ତ୍ତମାନ ଏବେ ସୂର୍ଯ୍ୟାଲୋକକୁ ଯିବା, କ'ଣ ହେବ ନା ଦେଖ, ପ୍ରଥମେ ସୂର୍ଯ୍ୟାଲୋକଟି ଆସି ଆମର ଏନ୍ ଲେୟାର ଉପରେ ପଡ଼ିବ। କାରଣ କ'ଣ ନା ଏନ୍ ଲେୟାରଟି ଉପରେ ଅଛି ଏବଂ ଆଲୋକଟି ଆମର ଏହି ଏନ୍ ଲେୟାର ମଧ୍ୟ ଦେଇ ଗତି କରି ଆସି ଆମର ଏହି ଡିପ୍ଲେସନ୍ ଲେୟାର ଉପରେ ପଡ଼ିବ। ତ ବର୍ତ୍ତମାନ କ'ଣ ହେବ ନା ଦେଖ ନା ଏହି ସୂର୍ଯ୍ୟାଲୋକ ଆମର ଡିପ୍ଲେସନ୍ ଲେୟାର ଉପରେ ପଡ଼ିବା ପରେ ଯେଉଁ ଆମର ବୋରନ୍ ଗୁଡ଼ିକ ଥିଲେ, ସେମାନେ ଯେଉଁ ଇଲେକ୍ଟ୍ରନକୁ ଆମର ଗ୍ରହଣ କରି ରଖିଥିଲେ, ସେମାନେ ବର୍ତ୍ତମାନ କ'ଣ କରନ୍ତି ନା ଏହି ଆଲୋକ ଶକ୍ତିକୁ ଗ୍ରହଣ କରିବା ପରେ ସେମାନେ ସେଇ ଇଲେକ୍ଟ୍ରନଟିକୁ ଛାଡ଼ି ଦେଇଥାନ୍ତି। ଏହାକୁ ତୁମେ ଏହିପରି ଭାବରେ ବୁଝିବ କିପରି ନା ଦେଖ, ତୁମେ ଯଦି ଘରେ ରହିକି ତୁମର ଯାହା ବି ଚାହିଦା ଥିଲା ତାହା ପୂରଣ ହୋଇଯାଉଥିବ, ତୁମେ ଆଉ ଦୋକାନକୁ ଯିବ କି ବା ବାହାରକୁ ଯିବ କି ନା ପଇସା ଦେବ? ଏହି କ୍ଷେତ୍ରରେ ମଧ୍ୟ ସେୟା ହେଉଛି ଯେ ବୋରନ୍ ଆଲୋକ ଶକ୍ତି ଗ୍ରହଣ କରିବା ପରେ ସିଏ କହୁଛି କି ମୋର ଆଲୋକ ଶକ୍ତିରୁ ମୋର ସବୁ ଚାହିଦା ପୂରଣ ହେଇଗଲା, ମୋର ଆଉ ଇଲେକ୍ଟ୍ରନ୍ ଦରକାର ନାହିଁ। ସିଏ ଫସ୍ଫରସକୁ କହୁଛି, ଫସ୍ଫରସ୍, ତୁ ତୋର ଇଲେକ୍ଟ୍ରନ୍ ରଖ, ମୋର ଆଉ ଇଲେକ୍ଟ୍ରନ୍ ଦରକାର ନାହିଁ। ତେଣୁ ସେଠାରେ ଡିପ୍ଲେସନ୍ ଲେୟାରରେ ଯେତିକି ବି ବୋରନ୍ ପରମାଣୁ ଥିଲେ, ସେମାନେ ସମସ୍ତେ ସେହି ଗୋଟେ ଇଲେକ୍ଟ୍ରନକୁ ଛାଡ଼ି ଦେଇଥାନ୍ତି ଏବଂ ସେହି ଇଲେକ୍ଟ୍ରନଟି ପୁଣି କାହା ପାଖକୁ ପଳେଇ ଯାଇଥାଏ ନା ସେହି ଫସ୍ଫରସ୍ ପାଖକୁ ପଳେଇ ଯାଇଥାଏ। ତ ବର୍ତ୍ତମାନ ଡିପ୍ଲେସନ୍ ଲେୟାରରେ ସବୁ ବୋରନ୍ ଗୁଡ଼ିକ ବର୍ତ୍ତମାନ ତାଙ୍କ ଇଲେକ୍ଟ୍ରନ୍ ଗୁଡ଼ିକୁ ଛାଡ଼ିଦେଲେ ଏବଂ ଯେଉଁ ଫସ୍ଫରସ୍ ଗୁଡ଼ିକ ଇଲେକ୍ଟ୍ରନ୍ ଦେଇଥିଲେ, ସେମାନେ ପୁଣି ଇଲେକ୍ଟ୍ରନଟିକୁ ଗ୍ରହଣ କରିନେଲେ। ତାପରେ ଦେଖ, ଏହି ଏନ୍ ଲେୟାରରେ ଅନ୍ୟ ଯେଉଁ ଫସ୍ଫରସ୍ ଯାହା ପାଖରେ କି ଗୋଟେ ଗୋଟେ ଇଲେକ୍ଟ୍ରନ୍ ଅଧିକ ଅଛି, ସେମାନେ ମଧ୍ୟ ଆଲୋକ ଶକ୍ତିକୁ ଗ୍ରହଣ କରିଥାନ୍ତି ଏବଂ ଏହି ଆଲୋକ ଶକ୍ତିକୁ ଗ୍ରହଣ କରିବା ପରେ ସେହି ଇଲେକ୍ଟ୍ରନ୍ ଗୁଡ଼ିକ ଆଲୋକ ଶକ୍ତିକୁ ଗ୍ରହଣ କରିବା ପରେ ଏକ୍ସାଇଟ୍ ହୋଇଯାଆନ୍ତି, ପୁରା ଏନର୍ଜିରେ ଭରିଯାଆନ୍ତି ଏବଂ ସେମାନେ ଚାରିଆଡ଼େ ଗତି କରିବାକୁ ଲାଗନ୍ତି। ଏତିକି ଏବେ ବୁଝିଗଲ। ତ ବର୍ତ୍ତମାନ ଏବେ ଆମେ କ'ଣ ଦେଖୁଛେ ନା ଦେଖ, ଏହି ଏନ୍ ଟାଇପ୍ରେ ବର୍ତ୍ତମାନ ଆମର ନେଗେଟିଭ ଚାର୍ଜ ଅଧିକ ଅଛି ବା ଇଲେକ୍ଟ୍ରନ୍ ଗୁଡ଼ିକ ମଧ୍ୟ ଅଧିକ ଅଛି, ଏକ୍ସାଇଟମେଣ୍ଟ ମଧ୍ୟ ଅଛି ଏବଂ ସେଗୁଡ଼ିକ ଗତି ମଧ୍ୟ କରୁଛନ୍ତି ଏବଂ ସେମାନେ ଇଲେକ୍ଟ୍ରନ୍ ଦାନ କରିବାକୁ ମଧ୍ୟ ଚାହୁଁଛନ୍ତି। କାରଣ କ'ଣ ନା ସେମାନେ ଇଲେକ୍ଟ୍ରନ୍ ଦାନ କଲେ ହିଁ ତ ସ୍ଥିର ହେବେ। ଏବଂ ଆଉ ଆମେ ଏପଟେ ବି କ'ଣ ଦେଖୁଛେ ନା ଏପଟେ ଇଲେକ୍ଟ୍ରନର ଅଭାବ ମଧ୍ୟ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା ଦେଖ, ଯଦି ଗୋଟେ ତାରକୁ ଆମେ ଆମର ଏନ୍ ଟାଇପ୍ରୁ ଆଣିକି ଆମର ପି ଟାଇପ୍ ସହିତ ସଂଯୋଗ କରିଦେବା, ତେବେ କ'ଣ ହେବ ନା ଏହି ଯେଉଁ ଇଲେକ୍ଟ୍ରନ୍ ଗୁଡ଼ିକ ଯେଉଁ ଏକ୍ସାଇଟ୍ ହେଇକି ଅଛନ୍ତି ଏବଂ ଗତି କରୁଛନ୍ତି, ସେମାନେ କ'ଣ କରିବେ ନା ସେହି ତାର ମଧ୍ୟ ଦେଇକି ଆସି ଆମର ପି ଟାଇପ୍ ସେମିକଣ୍ଡକ୍ଟର ପାଖକୁ ଆସିଯିବେ। ଏବଂ ଆସିଗଲା ପରେ ପ୍ରଥମ ସ୍ତରରେ ଯେଉଁ ବୋରନ ଗୁଡ଼ିକ ଥିବେ, ଯାହାଙ୍କ ପାଖରେ ଗୋଟେ ଗୋଟେ ଇଲେକ୍ଟ୍ରନର ଅଭାବ ଅଛି, ସାଙ୍ଗେ ସାଙ୍ଗେ ସେହି ଜାଗା ବୋରନ ଗୁଡ଼ିକୁ ଗୋଟେ ଗୋଟେ ଇଲେକ୍ଟ୍ରନ ସବୁ ଦେଇଦେବେ। ତ ତାହେଲେ ପ୍ରଥମ ଲେୟାରରେ ବୋରନଟି ସ୍ଥିର ହୋଇଗଲା, କିନ୍ତୁ ଇଲେକ୍ଟ୍ରନ ତ ଆହୁରି ଆସୁଅଛି। ତେଣୁ ସେହି ବୋରନ ଗୁଡ଼ିକ କ'ଣ କରିବେ? ତାର ଆଗକୁ ଯେଉଁ ବୋରନ ଅଛି ସେମାନଙ୍କ ପାଖକୁ ସେ ଇଲେକ୍ଟ୍ରନକୁ ପଠେଇଦେବ। କାରଣ ପଛ ଆଡ଼ୁ ତ ଆହୁରି ଇଲେକ୍ଟ୍ରନ ଆସୁଛି, ସେମାନେ ଆଉ ଗୋଟେ ଇଲେକ୍ଟ୍ରନ ଗ୍ରହଣ କରିକି ଏଇ ଇଲେକ୍ଟ୍ରନଟିକୁ ଆଗକୁ ପଠେଇ ଦେଇଥାନ୍ତି। ଏହିପରି ଇଲେକ୍ଟ୍ରନଟି ତା ଆଗକୁ, ତାପରେ ବୋରନ ପାଖକୁ, ତାପରେ ଆଉ ବୋରନ ପାଖକୁ, ଏହିପରି ଆଗଉଥାଏ। ପ୍ଲସ୍ ଏପଟେ ବି ମଧ୍ୟ ଇଲେକ୍ଟ୍ରନ ସେମାନେ ଗ୍ରହଣ କରୁଥାନ୍ତି। ଏହିପରି ଇଲେକ୍ଟ୍ରନ ଗୁଡ଼ିକ ଆଗକୁ ଆଗକୁ ବଢ଼ି ବଢ଼ି ଶେଷରେ ଦେଖ, ଇଲେକ୍ଟ୍ରନ ଗୁଡ଼ିକ ଆସି ଆମର ଡିପ୍ଲେସନ ଲେୟାରରେ ଯେଉଁ ବୋରନ ପରମାଣୁ ରହିଥାଏ ସେଇଟାରେ ଯାଇକି ପହଞ୍ଚିଥାଏ। କିନ୍ତୁ ଦେଖ, ସେଇ ଯେଉଁ ଡିପ୍ଲେସନ ଲେୟାରରେ ଯେଉଁ ବୋରନ ପରମାଣୁ ଗୁଡ଼ିକ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ସେମାନେ ଆଲୋକ ଶକ୍ତିକୁ ଗ୍ରହଣ କରୁଛନ୍ତି। ଏବଂ ସେମାନେ ପ୍ରଥମେ କ'ଣ କରିଥିଲେ ନା ଯେହେତୁ ଆଲୋକ ଶକ୍ତି ଅଛି, ସେମାନେ ଇଲେକ୍ଟ୍ରନ ରଖିନଥିଲେ। ବର୍ତ୍ତମାନ ମଧ୍ୟ ସେମାନେ ସେୟା ହିଁ କରିବେ ଯେ ଆମ ପାଖରେ ତ ଆଲୋକ ଶକ୍ତି ଅଛି, ଆମେ ଏହି ଇଲେକ୍ଟ୍ରନକୁ କାହିଁକି ରଖିବା? ତେଣୁ ସେମାନେ ସେଇ ଇଲେକ୍ଟ୍ରନକୁ ଗ୍ରହଣ କରିକି ସଙ୍ଗେ ସଙ୍ଗେ ସେମାନେ ପୁଣି କ'ଣ କରନ୍ତି ନା ଫସ୍ଫରସ୍ ଆଡ଼କୁ ଦେଇ ଦିଅନ୍ତି, ମାନେ ତା ଆଗକୁ ସେମାନେ ଆହୁରି ବଢ଼େଇ ଦେଇଥାନ୍ତି। ଯାହାଫଳରେ କ'ଣ ହେବ ନା ଯେଉଁ ଇଲେକ୍ଟ୍ରନ ଗୁଡ଼ିକ ଆମର ଆସୁଥିଲା, ସେମାନେ ପୁଣି କ'ଣ ହେଇଗଲା ନା ସେମାନେ ପୁଣି ଆମର ଏନ୍ ଟାଇପ୍ ଆଡ଼କୁ ଚାଲିଗଲେ। ପୁଣି ସେଠାରେ କ'ଣ ହେବ ନା ପୁଣି ଆହୁରି ଅଧିକ ଇଲେକ୍ଟ୍ରନ ଆସିଗଲେ, ପୁଣି ସେମାନେ ଆଲୋକ ଶକ୍ତିକୁ ଗ୍ରହଣ କଲେ, ପୁଣି ସେମାନେ ଏକ୍ସାଇଟ୍ ହେଇକି ଗତି କରୁଛନ୍ତି, ପୁଣି ସେଗୁଡ଼ିକ ସେ ତାର ମାଧ୍ୟମ ଦେଇକି ଏପଟେ ଆସୁଛନ୍ତି। ତ ଏହି ପ୍ରକ୍ରିୟାଟି ବର୍ତ୍ତମାନ ଆମର ଅନବରତ ଭାବେ ଚାଲୁ ରହିଥାଏ। କେତେ ପର୍ଯ୍ୟନ୍ତ ନା ଯେତେ ପର୍ଯ୍ୟନ୍ତ ଆମର ଆଲୋକ ଶକ୍ତି ଆସୁଥିବ। ଏବଂ ଦେଖ, ଆମର ଏହି ତାରରେ ଇଲେକ୍ଟ୍ରନ ଗୁଡ଼ିକ ଗତି କରୁଛନ୍ତି। ତ ଆମେ କ'ଣ ଜାଣିଛେ ନା ଇଲେକ୍ଟ୍ରନ ଗୁଡ଼ିକ ତାର ମଧ୍ୟ ଦେଇ ଗତି କଲେ ବିଦ୍ୟୁତ ଶକ୍ତି ମିଳିଥାଏ। ତ ଯେହେତୁ ଆମର ଏହି ତାର ମଧ୍ୟ ଦେଇ ଇଲେକ୍ଟ୍ରନ ଗୁଡ଼ିକ ଗତି କରୁଛନ୍ତି, ଆମେ କହିପାରିବା ଯେ ଏହି ତାରରେ ବର୍ତ୍ତମାନ ବିଦ୍ୟୁତ ଅଛି। ତ ଏହିପରି ଭାବରେ ଆମକୁ ସେଠାରେ ବିଦ୍ୟୁତ ଶକ୍ତି ମିଳିଥାଏ। ତାପରେ ଦେଖ, ଯଦି କୌଣସି କାରଣବଶତଃ ଏହି ସୋଲାର ସେଲ୍ ଉପରେ ଆଲୋକ ପଡ଼ିଲା ନାହିଁ ବା ଆମର ଅନ୍ଧକାର ହୋଇଗଲା, ତେବେ କ'ଣ ହେବ ନା ଦେଖ, ବର୍ତ୍ତମାନ ଆଲୋକ ଶକ୍ତି ଆଉ ଆସିବ କି? ଆଲୋକ ଶକ୍ତି ଆଉ ଆସିବ ନାହିଁ। ଆମର ଡିପ୍ଲେସନ ଲେୟାରରେ ଯେଉଁ ବୋରନ ଉପରେ ଯେଉଁ ଆଲୋକ ଶକ୍ତି ପଡ଼ୁଥିଲା ଆଉ ସେ କହୁଥିଲା ମୋ ପାଖରେ ଆଲୋକ ଶକ୍ତି ଅଛି, ମୋର ଆଉ ଇଲେକ୍ଟ୍ରନ ଦରକାର ନାହିଁ, ସେ ଆଲୋକ ଶକ୍ତି ତ ବର୍ତ୍ତମାନ ଆଉ ଆସୁନାହିଁ। ତେବେ ସେ ବୋରନ ବର୍ତ୍ତମାନ କ'ଣ କରିବ? ଆଉ ଆଲୋକ ଶକ୍ତି ନାହିଁ, ତେଣୁ ସେ ପୁଣି କହିବ ମୋତେ ସ୍ଥିର ପାଇଁ ଗୋଟେ ଇଲେକ୍ଟ୍ରନ ଦରକାର। ଆଉ ଫସ୍ଫରସ୍ ଯେହେତୁ ଅଲରେଡ଼ି ଗୋଟେ ଭାର ଧରିକି ଘୁରି ବୁଲୁଥିଲା, ସେ ପୁଣି କ'ଣ କରିବ ନା ସେଇ ବୋରନକୁ ଗୋଟେ ଇଲେକ୍ଟ୍ରନ ଦେଇଦେବ। ଆଉ ସିଏ ଆଲୋକ ଶକ୍ତି ଯେହେତୁ ନାହିଁ, ସେ ପୁଣି ଗୋଟେ ଇଲେକ୍ଟ୍ରନକୁ ଗ୍ରହଣ କରିନେବ ଏବଂ ସ୍ଥିର ହୋଇକି ରହିଯିବ। ଏବଂ ଫସ୍ଫରସ୍ ବି ଯେହେତୁ ଗୋଟେ ଇଲେକ୍ଟ୍ରନ ଦେଇଦେଲା, ପୁଣି ସେମାନେ ସ୍ଥିର ହୋଇକି ରହିଯିବେ। ତ ବର୍ତ୍ତମାନ ପୁଣି ଡିପ୍ଲେସନ ଲେୟାରରେ ଦେଖ, ସବୁ ବୋରନ ଗୁଡ଼ିକ ସ୍ଥିର ହୋଇଗଲେ ଗୋଟେ ଗୋଟେ ଇଲେକ୍ଟ୍ରନ ଗ୍ରହଣ କରିକି, ଏବଂ ଡିପ୍ଲେସନ ଲେୟାରରେ ଯେଉଁ ଫସ୍ଫରସ୍ ଗୁଡ଼ିକ ଥିଲେ ସେମାନେ ମଧ୍ୟ ଇଲେକ୍ଟ୍ରନ ଦାନ କରିକି ସ୍ଥିର ହୋଇକି ରହିଗଲେ। ତାପରେ ଦେଖ, ଏହି ଡିପ୍ଲେସନ ଏନ୍ ଲେୟାରରେ ଆମର ଯେଉଁ ଆଉ ଯେଉଁ ଫସ୍ଫରସ୍ ଗୁଡ଼ିକ ଥିଲେ, ଯାହା ପାଖରେ ଅଧିକ ଇଲେକ୍ଟ୍ରନ ଥିଲା ଆଉ ଯେଉଁମାନେ ଆଲୋକ ଶକ୍ତିକୁ ଗ୍ରହଣ କରି ଏକ୍ସାଇଟ୍ ହେଉଥିଲେ ଏବଂ ଇଲେକ୍ଟ୍ରନ ଗୁଡ଼ିକ ଗତି କରୁଥିଲେ, ବର୍ତ୍ତମାନ ତ ସେଇ ଆଲୋକ ଶକ୍ତି ଆଉ ଆସୁ ନାହିଁ। ତ ଯେହେତୁ ଦେଖ ଆଲୋକ ଆସୁନାହିଁ, ସେମାନେ ଆଉ ଏକ୍ସାଇଟ୍ ବି ହେଇପାରିବେ କି? ଆଉ ଏକ୍ସାଇଟ୍ ବି ହେଇପାରିବେନି। ଯେହେତୁ ଆଉ ଏକ୍ସାଇଟ୍ ବି ହେଇପାରିବେନି, ଆଉ ଗତି ମଧ୍ୟ କରିପାରିବେ ନାହିଁ। ସେମାନେ ଚୁପଚାପ ଗୋଟେ ଗୋଟେ ତାଙ୍କର ଯେଉଁ ଭାର ଥିଲା ସେମାନେ ତାକୁ ଧରିକି ଧୀର ସ୍ଥିର ହୋଇକି ରହିଯିବେ। ତ ଯେହେତୁ ବର୍ତ୍ତମାନ ଇଲେକ୍ଟ୍ରନ ପାଖରେ ଆଉ ଏନର୍ଜି ନାହିଁ, ଆଉ ଗତି କରୁନାହାନ୍ତି, ତାହେଲେ ସେମାନେ ଆଉ ସେ ତାର ମଧ୍ୟ ଦେଇ ଆଉ ଗତି କରିବେ କି? ସେମାନେ ଆଉ ତାର ମଧ୍ୟ ଦେଇ ଗତି କରିବେ ନାହିଁ। ଅର୍ଥାତ୍ ଆମେ ଏବେ କହିପାରିବା ଯେ ଇଲେକ୍ଟ୍ରନ ଗୁଡ଼ିକ ଆଉ ତାର ମଧ୍ୟ ଦେଇ ଗତି କରିବେ ନାହିଁ ବା ଆମର ଏହି ତାରରେ ଆଉ ବିଦ୍ୟୁତ ଏବେ ରହିବ ନାହିଁ। ତେଣୁ ଆମେ ଦେଖିଥାଉ ଯେ ସୋଲାର ପ୍ୟାନେଲରୁ ସାଧାରଣତଃ ଆମକୁ ଦିନବେଳେ ହିଁ ଆମକୁ ବିଦ୍ୟୁତ ଶକ୍ତି ମିଳିଥାଏ, କିନ୍ତୁ ଅନ୍ଧକାର ହେଲେ ବା ରାତି ହେଲେ ଆମକୁ ଏଥିରୁ ବିଦ୍ୟୁତ ଶକ୍ତି ମିଳିନଥାଏ। ତ ଏତିକି ଏବେ ବୁଝିଗଲ ଯେ ଆଲୋକ ଶକ୍ତିରୁ କୁ ବ୍ୟବହାର କରି କିପରି ଇଲେକ୍ଟ୍ରନ୍ ଗୁଡ଼ିକ ଗତି କରୁଛନ୍ତି ଏବଂ ଅନ୍ଧକାର ହେଲେ କାହିଁକି ଇଲେକ୍ଟ୍ରନ୍ ଗୁଡ଼ିକ ଆଉ ଗତି କରୁନାହାନ୍ତି। ତ ଏତିକି ପର୍ଯ୍ୟନ୍ତ ଏବେ ବୁଝିଗଲ। ତାପରେ ଦେଖ, ତ ଆମେ ଏବେ ଦେଖିଲେ ଯେ ସୋଲାର ସେଲ୍ ଆମର ସୌର ଶକ୍ତିରୁ ମିଳୁଥିବା ଆଲୋକ ଶକ୍ତିକୁ ବ୍ୟବହାର କରିକି କିପରି ବିଦ୍ୟୁତ ଜାତ କରୁଅଛି। ତ ଏହି ଯେଉଁ ପଦ୍ଧତିରେ ଆଲୋକ ଶକ୍ତିକୁ ବ୍ୟବହାର କରି ଆମର ଯେଉଁ ବିଦ୍ୟୁତ ଶକ୍ତି ଜାତ ହେଲା, ଏହାକୁ ଆମର କୁହାଯାଇଥାଏ କ'ଣ ନା ଫଟୋ ଭୋଲ୍ଟାଇକ୍ ଇଫେକ୍ଟ ବା ଆଲୋକ ଭୋଲ୍ଟୀୟ ପ୍ରଭାବ ବୋଲି କୁହାଯାଇଥାଏ। ତାପରେ ଦେଖ, ଆମର ଏଇ ଗୋଟେ ସୋଲାର ସେଲ୍ରୁ ଆମକୁ କେତେ ବିଦ୍ୟୁତ ଶକ୍ତି ମିଳିଥାଏ ନା ଆମକୁ ମାତ୍ର ମିଳିଥାଏ 0.5ରୁ 1 ଭୋଲ୍ଟ ପର୍ଯ୍ୟନ୍ତ ଗୋଟେ ସୋଲାର ସେଲ୍ରୁ ମିଳିଥାଏ। ତ ଏହି 0.5 ଭୋଲ୍ଟ ବା 1 ଭୋଲ୍ଟକୁ ବ୍ୟବହାର କରିକି ଆମେ କୌଣସି ବୈଦ୍ୟୁତିକ ଉପକରଣ ଆମେ ବ୍ୟବହାର କରିପାରିବା ନାହିଁ। ତ ତାହେଲେ ଆମେ ଘରେ କିପରି ବ୍ୟବହାର କରୁଛୁ ନା ଦେଖ, ତେଣୁ ଏଗୁଡ଼ିକୁ କ'ଣ କରାଯାଏ ନା ଗୋଟେ ଗୋଟେ ସୋଲାର ସେଲ୍କୁ ଆମର ସିରିଜରେ ସଂଯୁକ୍ତ କରାଯାଇଥାଏ, ଯାହାଫଳରେ କି ଆମକୁ ଅଧିକ ଭୋଲ୍ଟେଜ ମିଳିଥାଏ। ଆସ ଗୋଟେ ଉଦାହରଣ ନେବା। ସପୋଜ ଗୋଟେ ସୋଲାର ସେଲ୍ ଆମେ କେତେ ଦେଖିଲେ ନା 0.5 ଭୋଲ୍ଟ ମିଳୁଛି। ଯଦି ଆମେ ଏହିପରି 36ଟି ସୋଲାର ସେଲ୍କୁ ଗୋଟେ ସିରିଜରେ କନେକ୍ଟ କରିବା, ଆମକୁ କେତେ ମିଳିବ ନା 36 ଗୁଣ 0.5 ଆମର କେତେ ହେଇଗଲା? 18 ଭୋଲ୍ଟ ମିଳିଲା, ଯାହାକୁ କି ଆମେ କିଛି ନା କିଛି ଜାଗାରେ ବ୍ୟବହାର କରିପାରିବା। ତ ଏହିପରି ଆମର କ'ଣ ହେଇଥାଏ ନା ଯେଉଁ ସୋଲାର ପ୍ୟାନେଲ ରହିଛି ନା ଏହି ସୋଲାର ସେଲ୍ ଗୁଡ଼ିକୁ ପରସ୍ପର ସହ ସିରିଜରେ କନେକ୍ଟ କରିକି ଆମେ ଅଧିକ ଭୋଲ୍ଟେଜ ପାଇଥାଉ। ତ ଆମ ବଜାରରେ ଯେଉଁ ସୋଲାର ପ୍ୟାନେଲ ଗୁଡ଼ିକ ମିଳିଥାଏ, ସେଗୁଡ଼ିକ ଦେଖ ପ୍ରାୟ ହୋଇଥାଏ 30 ଭୋଲ୍ଟ ବା 24 ଭୋଲ୍ଟ, ଏହିପରି ଆକାରରେ ଆମକୁ ମିଳିଥାଏ। ତ ଆମେ ତାହେଲେ ସୋଲାର ପ୍ୟାନେଲ କହିଲେ ଆମେ କ'ଣ ବୁଝିଲେ ନା ସେହି ସୋଲାର ପ୍ୟାନେଲରେ ଆମର ସୋଲାର ସେଲ୍ ଗୁଡ଼ିକ ସିରିଜରେ ବହୁଳ ଭାବରେ ସଂଯୋଗ ହୋଇ ରହିଥାନ୍ତି। ଏତିକି ଏବେ ବୁଝିଗଲ। ତାପରେ ଦେଖ, ଏହି ସୋଲାର ପ୍ୟାନେଲ ଗୁଡ଼ିକ ଆମର ମୁଖ୍ୟତଃ ଦୁଇ ପ୍ରକାର ଥାନ୍ତି। କ'ଣ କ'ଣ ନା ଗୋଟେ ହେଉଛି ମନୋକ୍ରିଷ୍ଟାଲାଇନ୍, ଆଉ ଗୋଟେ ହେଉଛି ଆମର ପଲିକ୍ରିଷ୍ଟାଲାଇନ୍। ମନୋକ୍ରିଷ୍ଟାଲାଇନ୍କୁ ତିଆରି କରିବା ପାଇଁ ପ୍ରାୟତଃ ଅଧିକ ପଇସା ଖର୍ଚ୍ଚ ହୋଇଥାଏ, କିନ୍ତୁ ପଲିକ୍ରିଷ୍ଟାଲାଇନ୍କୁ ତିଆରି କରିବା ପାଇଁ ମନୋକ୍ରିଷ୍ଟାଲାଇନ୍ ତୁଳନାରେ ଆମର କମ୍ ଖର୍ଚ୍ଚ ଆସିଥାଏ। ତେଣୁ ଆମେ ବଜାରରେ ପ୍ରାୟତଃ ଯେତେ ବି ଆମେ ସୋଲାର ପ୍ୟାନେଲ ଗୁଡ଼ିକ ଦେଖୁଛେ, ସେଗୁଡ଼ିକ ଆମର ଏହି ପଲିକ୍ରିଷ୍ଟାଲାଇନ୍ରେ ତିଆରି ହୋଇଥାନ୍ତି। ତ ପିଲାମାନେ, ମୁଁ ଆଶା କରୁଛି ଯେ ତୁମେ ବର୍ତ୍ତମାନ ବୁଝିପାରିଥିବ ଯେ ଏହି ସୋଲାର ପ୍ୟାନେଲ କ'ଣ, ସୋଲାର ସେଲ୍ କ'ଣ ଏବଂ ଏହି ସୋଲାର ପ୍ୟାନେଲରୁ ଆମେ କିପରି ଆଲୋକକୁ ବ୍ୟବହାର କରି ଆମର ବିଦ୍ୟୁତ ଶକ୍ତି ଜାତ ହେଉଛି, ତାକୁ ତୁମେ ଭଲ ଭାବରେ ବୁଝିପାରିଥିବ। ଏବଂ ଆମର ମୂଳ ଉଦ୍ଦେଶ୍ୟ ହିଁ ହେଉଛି ସେୟା ଯେ ତୁମକୁ ଭଲ ଭାବରେ କୌଣସି ଜିନିଷଟିକୁ ବୁଝାଇବା, କାରଣ ମୁଖସ୍ଥ କରିକି କୌଣସି ଜିନିଷଟିକୁ ତୁମେ ମାନେ ଆଗକୁ ଆଉ ବଢ଼ିପାରିବ ନାହିଁ। କୌଣସି ଜିନିଷଟିକୁ ତୁମେ ବୁଝିକି ରଖିଥିଲେ ତୁମେ ପରବର୍ତ୍ତୀ ଉପର ଶ୍ରେଣୀ ବା କୌଣସି ଯେତେବେଳେ ଲାଇଫରେ ଆଗକୁ ଯିବ, ତାକୁ ତୁମେ ନିହାତି କୌଣସି ନା କୌଣସି ଜାଗାରେ ବ୍ୟବହାର କରିକି ତୁମେ ଆଗକୁ ବଢ଼ି ପାରିବ। ତେଣୁ ଆମେ ଚେଷ୍ଟା କରୁଛେ ଯେ କିପରି ସହଜ ଭାବରେ, ଭଲ ଭାବରେ, ସହଜରେ, ଅତି ସହଜରେ ବୁଝିପାରିବ। ତ ଯେଉଁଠିକି ଆମେ ଏବେ କ'ଣ କରିଥିଲେ ନା ସୋଲାର ସେଲ୍କୁ ଆମେ ଦୈନନ୍ଦିନ ଜୀବନରେ କିପରି ଯେଉଁ ବ୍ୟବହାର କରୁଛେ, ଚାହିଦା, ଏହାକୁ ନେଇକି ଆମେ ତୁମକୁ ଅତି ସରଳରେ ବୁଝାଇବାକୁ ଚେଷ୍ଟା କରିଅଛେ। ତ ଆଶା କରୁଛି ତୁମେ ନିହାତି ବୁଝିପାରିଥିବ ଯେ ସୋଲାର ସେଲ୍ ଆକ୍ଚୁଆଲି କିପରି କାର୍ଯ୍ୟ କରିଥାଏ। ତ ଏହିପରି ଯଦି ତୁମକୁ ଆହୁରି କୌଣସି ଟପିକରେ ବିସ୍ତୃତ ଭାବରେ ବୁଝିବାର ଅଛି, ତାହେଲେ ଆମକୁ କମେଣ୍ଟ କରିକି ଜଣାଇ ପାରିବ। ଆମେ ନିହାତି ତା ଉପରେ ଭିଡ଼ିଓ ଆଣିବୁ ଏବଂ ତୁମକୁ ସହଜରେ ବୁଝାଇବାକୁ ଚେଷ୍ଟା କରିବୁ। ତ ଆଶା କରୁଛି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମର ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଯଦି ତୁମେ ଥରକରେ ଭିଡ଼ିଓଟିକୁ ବୁଝିପାରୁନ, ତେବେ ଭିଡ଼ିଓଟିକୁ ଆରାମସେ 2-3 ଥର ଦେଖ। ଏବଂ ମୁଁ ଆଶା କରୁଛି ଯେ ତୁମେ ଭିଡ଼ିଓଟିକୁ ପୁରା ଦେଖିବ, କାରଣ ଅଧା ଦେଖିଲେ ତୁମେ ଭଲ ଭାବରେ ବୁଝିପାରିବ ନାହିଁ, ଆଉ ବା ଅଳ୍ପ ଟିକେ ଜିନିଷ ଦେଖିଲେ ତୁମେ ବୁଝିପାରିବ ନାହିଁ। ଭିଡ଼ିଓଟିକୁ ତେଣୁ ପୁରା ଦେଖ, ଯାହାଫଳରେ ତୁମର ପୁରା ଡାଉଟଟି କ୍ଲିଅର ହୋଇଯିବ ଯେ ସୋଲାର ସେଲ୍ କିପରି କାର୍ଯ୍ୟ କରିଥାଏ। ତ ଏହିପରି ଆହୁରି ଲେଟେଷ୍ଟ ଭିଡ଼ିଓ ଆମେ ଛାଡ଼ିବା ମାତ୍ରେ ତୁମେ ପାଇବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ଆମେ କୌଣସି ଭିଡ଼ିଓ ଛାଡ଼ିଲା ମାନେ ତୁମକୁ ଯେପରି ସାଙ୍ଗେ ସାଙ୍ଗେ ମେସେଜ ମିଳିଯିବ, ତା ପାଇଁ ତୁମେ ଆମର ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରି ଦେଇପାରିବ। ତ ତାହେଲେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।